ପ୍ରେସ୍ ଗ୍ୟାଲେରୀରେ ବିଧାୟକମାନେ ବସିଛନ୍ତି, ଭିଜିଟର ଗ୍ୟାଲେରୀରେ ବିଧାୟକମାନେ ବସିଛନ୍ତି ଏବଂ ଅଫିସର୍ସ ଗ୍ୟାଲେରୀରେ ବିଧାୟକମାନେ ବସିଛନ୍ତି। ତ ଆମେ ଆଜି ଦାବି କଲୁ ଯେ ବିଧାୟକମାନେ ନିଜ ସ୍ଥାନକୁ ଆସନ୍ତୁ ଏବଂ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ପ୍ରେସ୍ ଗ୍ୟାଲେରୀ ଅଛି ସେ ଜାଗାକୁ ତାଙ୍କୁ ବି ଆସିବା ପାଇଁ ଅନୁମତି ଦିଆଯାଉ। ଏଇଟା ଆମର ଦାବି ଥିଲା। ଆମେ କହୁଛେ ଯଦି ଏଠି ଆଜି ସବୁ ଜାଗାରେ ସବୁ ନର୍ମାଲ ହେଲାଣି, ମାନେ ଆପଣ ଦେଖନ୍ତୁ ଲୋକସଭା, ପାର୍ଲାମେଣ୍ଟରେ ସଂସଦ ବି ଯେମିତି ପୂର୍ବାବସ୍ଥା ଉପରେ ଚାଲିଲାଣି, ସବୁ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ବିଧାନସଭା ସେଠି ବି ନର୍ମାଲ ପୋଜିସନରେ ବସିଲେଣି। ଏବଂ ସବୁଥିରୁ ବଡ଼ କଥା, ଯଦି ସରକାରୀ ଦଳ ଏଠି ନିଜେ କହୁଛନ୍ତି ଯେ ନାଇଁ, ରଥଯାତ୍ରାରେ 25 ଲକ୍ଷ ଲୋକ ସମାଗମ କରାହେଲା ଏବଂ ସେଠି କୌଣସି ପ୍ରକାର ଅସୁବିଧା ହେଲା ନାହିଁ, ତ ଏଠି ବିଧାୟକମାନେ ସମସ୍ତ ପ୍ରକାର ଡବଲ ଡୋଜ୍ ଟୀକା ନେଇସାରିଛନ୍ତି, ସବୁ ପ୍ରକାର ପ୍ରିକସନ୍ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସାମ୍ବାଦିକ ବନ୍ଧୁଗଣ ସେମାନେ ମଧ୍ୟ ଟୀକା ନେଇସାରିଛନ୍ତି। ତ ଏଥିରେ ଅସୁବିଧା କେଉଁଠି ରହୁଛି? ତ କ'ଣ ପାଇଁ ଅସୁବିଧା ହେଉଛି? ତେଣୁ ଏଥିପାଇଁ ଆମେ ଆଜି ଦାବି କଲୁ ଯେ ଯେମିତି ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା, ବିଧାୟକମାନେ ଯେଭଳି ଭାବରେ ବସିଛନ୍ତି, ବିଧାୟକମାନେ କୌଣସି ବିଧାୟକ କୌଣସି ଦୃଷ୍ଟି ଆକର୍ଷଣ କଲାବେଳେ ସ୍ପିକରଙ୍କ ନଜରକୁ ଆସୁନାହାନ୍ତି। ତେଣୁ ବାରମ୍ବାର ବହୁତ ବିଧାୟକମାନେ ଶୂନ୍ୟ କାଳରେ ହେଉ କିମ୍ବା ପ୍ରଶ୍ନ କାଳରେ ହେଉ ପାଟି କଲେ ବି ସ୍ପିକରଙ୍କ ଦୃଷ୍ଟିକୁ ପଡ଼ୁନାହିଁ। ତ ତେଣୁ ଆମେ କହିଲୁ ଯେ ସବୁ ସେ ଯାନ୍ତ୍ରିକ ତ୍ରୁଟି, ମାନେ ଗତକାଲି ଯେଭଳି ଭାବରେ ପ୍ରଫୁଲ୍ଲ ସାମଲ ମାନ୍ୟବର ସଭ୍ୟ ବସିଥିଲେ, ସେଠି ଯେଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ହେଲା, ଗୋଟେ ମିନିଟ୍ ମଧ୍ୟ ସବୁ ବନ୍ଦ ହେଇଗଲା। ଏବଂ ଆଉ ଗୋଟେ ସେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲା ବେଳେ ମଧ୍ୟ ତା ବି ଯାନ୍ତ୍ରିକ ତ୍ରୁଟି ହେଲା। ତ ଏସବୁକୁ ବାଦ ଦେଇକି ଯେଉଁ ହାଉସ୍ କୁହାଯାଉଛି, ହାଉସ୍କୁ ନର୍ମାଲ ସ୍ଥିତି ଅଣାଯାଉ ଏବଂ ହାଉସ୍ରେ ଯେଭଳି ଭାବରେ ପୂର୍ବାବସ୍ଥା ପୂର୍ବ ପରି ଯେଭଳି ବିଧାୟକମାନେ ବସୁଥିଲେ, ସାମ୍ବାଦିକ ବନ୍ଧୁଗଣ ବସୁଥିଲେ, ଆମେ ଏଥିପାଇଁ ଭିଜିଟର ମାନେ ଆସୁଥିଲେ ତାର ଦାବି କରିଛୁ।